କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମାନପୁରଠାରେ ଦୀର୍ଘ 11 ବର୍ଷ ଧରି ଗୋପବନ୍ଧୁ ପୂଜ୍ୟ ପୂଜା ସଂସଦ ତରଫରୁ ସଭାପତି ବିଜୟ ମହାକୁଳଙ୍କ ସଭାପତିତ୍ୱରେ ମହା ଆଡ଼ମ୍ବରରେ ସମ୍ବର୍ଦ୍ଧନା ଉତ୍ସବ ଏବଂ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ କୃତି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଏଠି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେଥିରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ମହେଶ୍ୱର ଓଝା ଏବଂ ଓଡ଼ିଶାର ସୁନାମଧନ୍ୟ ଗାୟିକା ତଥା ମୁଁ ବି ନମିତା ଅଗ୍ରୱାଲରେ ଫାଇନାଲ ରାଉଣ୍ଡରେ ଚମ୍ପିୟନ ହେଇଥିବା ସାଇଶ୍ରୀ ପୃଷ୍ଟିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏବଂ ଏହା ବ୍ୟତୀତ ବହୁତ କବି, କବୟିତ୍ରୀ ଏବଂ ପିଲାମାନଙ୍କ ଭିତରେ ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଏବଂ ଏ କାର୍ଯ୍ୟକ୍ରମ ଏ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟକ୍ରମ କରାଯାଇଛି ବୋଲି ସଭାପତିଙ୍କର ବକ୍ତବ୍ୟରେ ଏକଥା ଉପସ୍ଥାପନ କରିଥିଲେ। ଓଡ଼ିଶାର ଆଗଧାଡ଼ିର ସଙ୍ଗୀତ ଦିନେଶ ମଲ୍ଲିକ ଏବଂ ସାଇଶ୍ରୀ ପୃଷ୍ଟି କଣ୍ଠଦାନ କରିଥିଲେ।
ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କରୁଛନ୍ତି ଦୀର୍ଘ ଦିନ ଧରି ଗୋପବନ୍ଧୁ ପୂଜ୍ୟ ପୂଜା ସଂସଦରେ, କ'ଣ କହିବେ?
10 ବର୍ଷ ହେଲା ଯେଉଁ ସାରସ୍ୱତ ସମାରୋହ ସମ୍ବର୍ଦ୍ଧନା ଉତ୍ସବ ଗ୍ରାମାଞ୍ଚଳରେ ଆମେ କରୁଛୁ, ଆର ଉଦ୍ଦେଶ୍ୟ ହେଉଛି ସମାଜରେ କିଛି ପରିବର୍ତ୍ତନ କରିବା ପାଇଁ। ଆମେ ଏ ଅଞ୍ଚଳର ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ, ଯିଏକି ଆମକୁ ଯୁବପିଢ଼ି ଆକର୍ଷିତ ହୁଅନ୍ତୁ, ଦ୍ୱାରା ସିଏ ପରମ୍ପରାକୁ ବଜାୟ ରଖନ୍ତୁ ଏବଂ ଆମ ଏ ଅଞ୍ଚଳରେ କିଛି ପରିବର୍ତ୍ତନ ହଉ।
ଏବଂ ପିଲାମାନଙ୍କ ଭିତରେ ବିକାଶ କରିବା ପାଇଁ ତାକୁ ଆପଣ ପ୍ରତିଯୋଗିତା କରୁଛନ୍ତି ଓ ବିଭିନ୍ନ ପିଲାମାନଙ୍କୁ ମଧ୍ୟ ପ୍ରଥମ, ଦ୍ୱିତୀୟ କରିକି ଦେଉଛନ୍ତି। କେମିତି କ'ଣ ଏଇସବୁ ସମ୍ଭବ? କରୋନା ସମୟରେ କେମିତି କ'ଣ ସମ୍ଭବ ହେଉଛି?
କରୋନା ତ ବର୍ତ୍ତମାନ ପ୍ରାୟ କମିଯାଇଛି। ସେଇ ଦୃଷ୍ଟିରୁ ସରକାରଙ୍କର ଗାଇଡ଼ଲାଇନ୍ ଟିକେ କୋହଳ ହେଇଛି। ସେଇ ଦୃଷ୍ଟିରୁ ଆମେ ଗତ ବର୍ଷ ବନ୍ଦ କରିଦେଇଥିଲୁ, ଆମର ସାରସ୍ୱତ ସମାରୋହ ସମ୍ବର୍ଦ୍ଧନା କରିନଥିଲୁ। ତେଣୁ ଟିକେ କୋହଳ ହେବା ଦ୍ୱାରା ଆମେ ଟିକେ ଚେଷ୍ଟା କଲୁ ପିଲାମାନଙ୍କୁ କିମ୍ବା ଉତ୍ସାହିତ କରିବୁ।
ଆଜି ଯେଉଁମାନେ ସମ୍ବର୍ଦ୍ଧିତ ଦିଆଗଲା, ସେମାନଙ୍କ ନାଁ ସବୁ କ'ଣ?
ମହେଶ୍ୱର ଓଝା, ଶିଳ୍ପୀ, ଛତିଆ ଏବଂ ରାମଚନ୍ଦ୍ର ପାଣ୍ଡବ, ସମାଜସେବୀ, ସେ ପାଇଲେ ବୈକୁଣ୍ଠନାଥ ସ୍ମୃତି ସମ୍ମାନ। ଆଉ ବାକି ଜଣେ କଣ୍ଠଶିଳ୍ପୀ ସାଇ ସାଇ।
ସଙ୍ଗୀତ ମାଧ୍ୟମରେ ତୁମେ ଯଶସ୍ୱିନୀ ହୁଅ। ତୁମର ସଙ୍ଗୀତର ପ୍ରତିଭାକୁ ସମ୍ମାନ ଜଣାଇ ଗୋପବନ୍ଧୁ ପୂଜ୍ୟ ପୂଜା ପରିଷଦ ମାନପୁରର 10ମ ବାର୍ଷିକ ସାରସ୍ୱତ
ନାମରେ ଗଢ଼ି ଉଠିଛି ଏ ମାନପୁର ଗ୍ରାମରେ। ଏ ଅଞ୍ଚଳରେ ଯେଉଁ ବୁଦ୍ଧିଜୀବୀମାନେ ଏ ଅନୁଷ୍ଠାନଟିକୁ ଗଢ଼ିଛନ୍ତି ଆଉ ଯେଉଁ ଉଦ୍ଦେଶ୍ୟରେ ଗଢ଼ିଛନ୍ତି, ସେ ଉଦ୍ଦେଶ୍ୟ ପୂରଣ ହେବା ଦରକାର। ଏମାନଙ୍କର ଉଦ୍ଦେଶ୍ୟ ଅଛି ଯେ ଆଗାମୀ ଦିନରେ ଆମ ଅଞ୍ଚଳରେ ଥିବା ଯୁବପିଢ଼ିମାନେ କଳା, ସଂସ୍କୃତି, ବୃତ୍ତି ଏ ଉପରେ ଆକୃଷ୍ଟ ହୁଅନ୍ତୁ, ଯାହାକି ଆମ ଦେଶ ଭାରତ କଳା, ସଂସ୍କୃତି, ବୃତ୍ତି ପ୍ରିୟ।